କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ନୂତନ କରି ହୋଇଥିବା ଦେଶୀ ମଦ ଦୋକାନକୁ ବିରୋଧ କଲେ ସ୍ଥାନୀୟ ମହିଳା ଓ ଅଞ୍ଚଳବାସୀ। ସେମାନେ ଅଭିଯୋଗ କରିଛନ୍ତି ଯେ ଏହି ଦେଶୀ ମଦ ଦୋକାନ ସରକାରୀ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛି। ଏହି ମଦ ଦୋକାନଟି କଟକ କେନ୍ଦ୍ରାପଡ଼ା ରାସ୍ତାର ମାତ୍ର 100ରୁ 150 ମିଟର ଦୂରରେ ଏବଂ କଟିକଟା ବଜାର ସନ୍ନିକଟରେ ଖୋଲାଯାଇଛି। ଏହି ମଦ ଦୋକାନଟି ଖୋଲିବା ଦ୍ୱାରା ବିଶେଷ କରି ମୂଲିଆ ମଜୁରୀ କରି ଚଳୁଥିବା ପରିବାରଙ୍କ ବହୁତ କ୍ଷତି ହେବ।
ବିମଳା କାଣ୍ଡି। ଏଇ ଯୋଉ ମଦ ଦୋକାନ କଟିକଟାରେ ହେଇଛି, ଦେଶୀ ମଦ, ସେଗୁଡ଼ାକ ଉଠିଯାଉ। ଆଉ ଏଇ ଆମ ସ୍ୱାମୀ ମାନେ, ଆମ ପୁଅମାନେ ସବୁ ଏଗୁଡ଼ା ଖାଇକି ନଷ୍ଟ ବଷ୍ଟ ହେଇଯାଉଛନ୍ତି। ଦେଖିଲା ବେଳକୁ ଘରେ ତେଲ ଥେଲେ ଲୁଣ ନାହିଁ, ପନିପରିବା ନାହିଁ, କିଛି ନାହିଁ, ସବୁ ଆଣିକି ମଦ ପିଇ ଦେଉଛନ୍ତି। ଆମ ସଂସାର କେମିତି ଚଳିବ? ଆମ ସ୍ୱାମୀ ସବୁବେଳେ ମଦ ପିଇଲେ ଆମେ କେମିତି ଚଳିବୁ? ସରକାର ଦେଇଛନ୍ତି, ସରକାର ଗାଁ ଗହଳି ଚାରିଆଡ଼େ ହେଉଛି, ଆମ ଛୁଆ ପିଲା କେମିତି ଚଳିବେ? ଆମେ ଚାହୁଁଛୁ ମଦ କାଉଣ୍ଟର ଉଠିଯାଉ।
ମିନତି ଜେନା। ମଦ ଦୋକାନ, ଦେଶୀ ମଦ ଏଇଠି ଉଠିଯାଉ, ଆଉ ସରକାର ବି ସବୁ ଜାଗାରେ ଉଠେଇ ଦିଅନ୍ତୁ। କାହିଁକିନା ଆମେ ଗରିବ ଲୋକ, ପିଲା ଯଦି 10 ଟଙ୍କା ରୋଜଗାର କଲେ 5 ଟଙ୍କାରେ ପିଇଦେଲେ, 5 ଟଙ୍କାରେ ପରିବାର ଚଳିବ କି? ତାପରେ ଯାହା ନ ପାଇଲେ ଘରୁ ସବୁ ବିକ୍ରି ବାକ୍ରି କରିଦେଲେ। ଆମେ ଦାବି କରୁଛୁ ମଦ ଦୋକାନ ଉଠି ଯାଉ।
ଏଠାରୁ ଦେଶୀ ମଦ ଦୋକାନକୁ ବନ୍ଦ କରିବା ପ୍ରତିବାଦରେ ଓଡ଼ିଶା ପ୍ରିନ୍ସିପାଲ ସେକ୍ରେଟାରୀ, କଟକ ଜିଲ୍ଲାପାଳ ଓ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ କଟକକୁ ଲିଖିତ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ମୋ ନାଁ ରତ୍ନାକର ମଲ୍ଲିକ। ଏଠିକି ଆସିବାର ମୁଖ୍ୟ କାରଣ ହେଉଛି, 4 ବର୍ଷ ତଳେ ଏଠି କାଉଣ୍ଟର କରିବା ପାଇଁ କରାଯାଇଥିଲା, ବିଦେଶୀ କାଉଣ୍ଟର କରାଯାଇଥିଲା। ଆଙ୍କର 220 ମିଟର ଦରକାର ବୋଲିକିନି ଆମକୁ ସରକାର କହୁଛନ୍ତି ଆମର 220 ମିଟର ଦରକାର। ଯଦି ବର୍ତ୍ତମାନ 120 ମିଟରରେ ବର୍ତ୍ତମାନ ସେ ଆମକୁ ମନା କଲେ, ଆମକୁ ଲାଇସେନ୍ସ ଦେଲେନି, ଆମେ ଯାଇକି ବର୍ତ୍ତମାନ ଅଶ୍ୱସର କଲୁ। ୟାକୁ କେଉଁ ପ୍ରୋସେସ୍ରେ କେଉଁ ମାନେ ଦେଲା? ନା ସୁପରିଟେଣ୍ଡେଣ୍ଟ ଦେଲା, ନା ଇନ୍ସପେକ୍ଟର ଦେଲା, ନା ଆଉ କିଏ କାହା ପ୍ରତିଦାନରେ ଏ ଜିନିଷଟା କରାଗଲା, ଆକୁ ଲାଇସେନ୍ସ ଦିଆଗଲା? କେମିତି ଏ ଲାଇସେନ୍ସଟା ପାଇଲା? ଆମର କହିବା କଥା ହେଉଛି, ଏତେ ମାନେ ଆମକୁ ତ ମନା କରାଗଲା ଯେ ନାଇଁ, ଏ ଜିନିଷଟା ଆମର, ଆମେ ସମସ୍ତେ ବିରୋଧ କରୁଛୁ ଯେ ଆମର ମୁଖ୍ୟ କଥା ହେଉଛି ଆମର ଦେଶୀ ମଦ ଆମର ଏଠି ଆବଶ୍ୟକ କିଛି ନାହିଁ। ଦେଶୀ ମଦ ହେବା ଦ୍ୱାରା କ'ଣ ଆମର, ଶୁଣ, ଆମର ସିଡିଲ୍ କାଷ୍ଟ ଅଧିକା, ହରିଜନ ମାନେ କାଣ୍ଡିଠୁ ଆରମ୍ଭ କରି ଆମର ଯେଉଁ ଅଛନ୍ତି, ଯେଉଁମାନେ ଆମର ଅଛନ୍ତି, ଏଣୁ ଆମର 90% ଆମର ହେଉଛି ସିଡିଲ୍ କାଷ୍ଟ ଏଠି କଟିକଟା ପଞ୍ଚାୟତରେ। ଏଣୁ ସେମାନେ ଯଦି ବର୍ତ୍ତମାନ 300 ଟଙ୍କା ରୋଜଗାର କରିବେ, ଯଦି 200 250 ଟଙ୍କାର ମଦ ପିଇବେ, ତାଙ୍କ ସ୍ତ୍ରୀମାନେ ଯାଇକିନି କ'ଣ ଦେବେ ଆଉ ତାଙ୍କ ଘର କ'ଣ ଚଳିବ, କେମିତି ଚଳିବ? ଆରେ ରାଜସ୍ୱ ବଢ଼ଉଛନ୍ତି, ସେବାଟେ ବଢ଼େଇଲେ ବର୍ତ୍ତମାନ ଆମକୁ ଦେଖିବା ଦରକାର। ଆମକୁ ତ ବର୍ତ୍ତମାନ 5 କିଲୋ ଚାଉଳ ଦେଉଛନ୍ତି। ଆମକୁ ତ 5 କିଲୋ ଚାଉଳ, ଆମେ କ'ଣ ଆମ ସଂସାର ବର୍ତ୍ତମାନ 5 କିଲୋ ଚଳିବ? ମୁଁ 5 କିଲୋ ଚାଉଳ ନେଇଗଲେ ମୋର ସଂସାର ଚଳିବ? ମୋର ଗୋଟା ମୋଟା ଦାବି ହେଉଛି ଯେ ଏଠି କାଉଣ୍ଟର, ଏ ଦେଶୀ କାଉଣ୍ଟର ଚଲାନ୍ତୁନି। ଏ ଦେଶୀ କାଉଣ୍ଟର ହେବା ଦ୍ୱାରା ଆମ ଜନସାଧାରଣଙ୍କର ସମସ୍ତଙ୍କର ବହୁତ କ୍ଷତି ହେବ। ସରକାରଙ୍କୁ ଆମେ ମାନେ ଅନୁରୋଧ କରୁଛୁ, ବିନତି କରୁଛୁ, ଆମ ନବୀନ ସରକାରଙ୍କୁ ବିନତି କରୁଛୁ ଯେ ଏଠି ବର୍ତ୍ତମାନ ଏ ଜିନିଷଟା କରନ୍ତୁ ନାହିଁ, ଆମର ଏଇଟା ଆବଶ୍ୟକ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।